Welcome to Dolly Odia Kitchen. ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସିମେଇ କ୍ଷୀରି। ବିନା କ୍ଷୀରରେ ବନେଇବା କ୍ୟାରାମଲ୍ ବାଲା ସିମେଇ କ୍ଷୀରି, ବହୁତ ସୁଆଦିଆ। ମୁଁ କିଛି ଡ୍ରାଏ ଫ୍ରୁଟ୍ ନେଇଛି, 10-12ଟି କାଜୁ, 10-12ଟି ଆଲମଣ୍ଡ, କିଛି କିସମିସ୍। ଆପଣଙ୍କ ପାଖରେ ଯାହା ଅଛି ନେଇପାରିବେ। ସିମେଇ ମୁଁ ଗୋଟେ କପ୍ ନେଉଛି। ଓଜନରେ ଯଦି କହିବା 250 ଗ୍ରାମ ଅଛି। କ୍ଷୀର ବଦଳରେ ମୁଁ ମିଲ୍କ ପାଉଡ଼ର ନେଉଛି। ମିଲ୍କ ପାଉଡ଼ର 50 ଗ୍ରାମ ଅଛି। ପ୍ରଥମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ 2 ଗ୍ଲାସ୍ ପାଣି ଦେବା। ପାଣିକୁ ବେଶୀ ଗରମ କରିବାନି, ଅଳ୍ପ ହାଲକା ଉଷୁମ କରିବା, ନହେଲେ ଅମୁଲ ମୁଣ୍ଡା ମୁଣ୍ଡା ହେଇଯିବ ବା ଗୁଡ଼ି ଗୁଡ଼ି ହେଇଯିବ। ତାପରେ ଆମେ ଉଷୁମ ପାଣିରେ ଅମୁଲକୁ ଦେବା। ଅମୁଲକୁ ଭଲ ଭାବରେ ଫେଣ୍ଟିବା। ଫେଣ୍ଟିବା ବନ୍ଦ କରିବେନି, ଫେଣ୍ଟି ଚାଲିଥିବା, ନହେଲେ ଅମୁଲ ଗୁଡ଼ି ଗୁଡ଼ି ହେଇଯିବ। ଦେଖନ୍ତୁ, ମୋର ଅମୁଲ ପୁରା ଫେଣ୍ଟି ହେଇଗଲାଣି। ଅମୁଲକୁ ଆମେ ଭଲ ଭାବରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ପୁରା ଗାଢ଼ା କରିଦେବା, ଅମୁଲ ଯେମିତି କଞ୍ଚା ବାସ୍ନା ରହିବନି। ଦେଖନ୍ତୁ, ମୋର ଅମୁଲ ପୁରା ରେଡ଼ି ହେଇଗଲାଣି, ଫୁଟି ଫୁଟି ପୁରା ଗାଢ଼ା ହେଇଗଲାଣି। ଗୋଟେ କଢ଼େଇ ନେବା। କଢ଼େଇ ଗରମ ହେଲା ପରେ ଦେଶୀ ଘିଅ 3 ଚାମଚ ଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ମୁଁ ଘିଅ ଦେଇଛି। ଘିଅ ଗରମ ହେଲା ପରେ ଆମେ କାଟିକି ରଖିଥିବା ଆଲମଣ୍ଡ, କାଜୁ, ଖିସମିସକୁ ଦେବା। ତାକୁ ଭଲ ଭାବରେ ନାଡ଼ିବା। ପୁରା ରେଡ଼୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ନାଡ଼ିବା ତାକୁ। ଦେଖନ୍ତୁ, ମୋର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ଏବେ ନେବା ଆମେ ସିମେଇ। ସିମେଇକୁ ଘିଅରେ ଭଲ ଭାବରେ ଭାଜିବା। ପୁରା ରେଡ଼୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ସିମେଇକୁ। ଦେଖନ୍ତୁ, ମୋର ସିମେଇ ପୁରା ରେଡ଼୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ସିମେଇକୁ ଗୋଟେ ଜାଗାକୁ ବାହାର କରିଦେବା। ଏବେ ଆମେ ଚିନିକୁ କ୍ୟାରାମେଲ୍ କରିବା। ମୁଁ ଗୋଟେ କପ୍ ଚିନି ନେଇଛି। ଓଜନରେ ଯଦି କହିବା 50 ଗ୍ରାମ ଚିନି ଅଛି। ଚିନିକୁ ଭଲ ଭାବରେ ଭାଜିବା। ପାଣି ଦେବାନି, ଚିନିରୁ ଆପେ ଆପେ ପାଣି ବାହାରିବ। ଦେଖନ୍ତୁ, ମୋ ଚିନି କେତେ ବଢ଼ିଆ ପାଣି ହେଇଗଲାଣି ବା ପାଗ ହେଇଗଲାଣି ଚିନି ଗୁଡ଼ିକ। ଚିନି ପୁରା ରେଡ଼୍ ହେଇଯିବ। ଦେଖନ୍ତୁ, କନଷ୍ଟାଣ୍ଟଲି ନାଡ଼ୁଥିବେ, ଯେମିତି ଚିନି କଢ଼େଇରେ ଲାଗି ନଯାଏ। ଚିନି ନହେଲେ ପୋଡ଼ିଯିବ। ଦେଖନ୍ତୁ, ପୁରା ରେଡ଼୍ ହେଇଗଲାଣି। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା। ପାଣି ଦେବା ମାତ୍ରେ ଚିନି ପୁରା ଅଠାଳିଆ ହେଇଯିବ। ପୁରା କନଷ୍ଟାଣ୍ଟଲି ନାଡ଼ିବେ, ଚିନିକୁ ପାଣି ସହ ମିଶାଇ ଦେବେ ପୁରା, ନହେଲେ ଅଠା ହେଇ ଗୁଡ଼ି ଗୁଡ଼ି ହେଇଯିବ ଚିନି। ତାପରେ ଆମେ ଦେବା ଭାଜିକି ରଖିଥିବା ସିମେଇ। ସିମେଇକୁ ଭଲ ଭାବରେ ପାଣିରେ ମିଶାଇ ଦେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇସାରିଛି। ଦେଖନ୍ତୁ, ସିମେଇ ପୁରା ଫୁଟି ଫୁଟି ପାଣି ଟାଣି ନେଇଛି ଆଉ ସିମେଇ ମଧ୍ୟ ପୁରା ସିଝି ଯାଇଛି। ଏବେ ଆମେ ସିମେଇରେ ଫୁଟେଇକି ରଖିଥିବା ଅମୁଲ, ଗାଢ଼ା ଅମୁଲକୁ ଦେବା। ଦେଖନ୍ତୁ, ପୁରା ଅମୁଲ ପୁରା ଗାଢ଼ା ହେଇଯାଇଛି। ଅମୁଲକୁ ଦେଇସାରିବା ପରେ ସିମେଇ ସହିତ ଅମୁଲକୁ ଭଲ ଭାବରେ ମିଶାଇ ଦେବା। ଅମୁଲ ଯେତେବେଳେ ଦେବେ, ସବୁ ସ୍ଲୋ ଫ୍ଲେମ୍ରେ ଦେବା ଅମୁଲ। ହାଇ ଫ୍ଲେମ୍ରେ ଅମୁଲ ଦେଲେ ଅମୁଲ ଛିଡ଼ିଯିବ। ଦେଖନ୍ତୁ, ମୋର ଅମୁଲ ସିମେଇ ସହିତ କେତେ ଭଲ ଭାବରେ ମିଶିଗଲାଣି ଆଉ ଗାଢ଼ା ଗାଢ଼ା ହେଇଗଲାଣି। ଏବେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ ଗୁଡ଼ିକୁ ଦେବା ଆଉ ଭଲ ଭାବରେ ସିମେଇ ସହିତ ମିଶାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଦେବା ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ, ଭଲ ଭାବରେ ମିଶାଇ ଦେବା। ସିମେଇ କ୍ଷୀରି ଆମର ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।